ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ଏପ୍ରିଲ 21ରୁ 31 ଅର୍ଥାତ୍ ଏପ୍ରିଲ ମାସର ଶେଷ ସପ୍ତାହ ବିଷୟରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏପ୍ରିଲ ମାସର ଶେଷ ସପ୍ତାହଟି କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିନେବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଏପ୍ରିଲ ମାସର ଏହି ଶେଷ ସପ୍ତାହ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ପ୍ରଥମେ ଜାଣିବା ଏପ୍ରିଲ 21 ଓ 22 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଲଗ୍ନରେ ଗୋଚର କରିବେ, ଯେଉଁ କାରଣ ପାଇଁ ଏହି ଦିନ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। ଏହି ଦିନରେ କୌଣସି ବଡ଼ ଧରଣର ଆଶା ଆପଣଙ୍କର ପୂରଣ ହୋଇଯିବ। ତା ସହିତ ସୁଖ ସମ୍ପତ୍ତି ମଧ୍ୟ ଆପଣଙ୍କୁ ମିଳିବ। ପୂର୍ବ ଦିନମାନଙ୍କରେ ଯାହା ବି ପରିଶ୍ରମ କରିଥିଲେ, ସେଥିରୁ ବି ଫଳ ପାଇବେ। ଚାକିରି ଓ ବ୍ୟାପାର କ୍ଷେତ୍ରରେ ମଧ୍ୟ ବଡ଼ ଧରଣର ଲାଭ ହେବ। ଧନଜନିତ ସମସ୍ତ ସମସ୍ୟା କହିବାକୁ ଗଲେ ଏହି ଦିନରେ ଆପଣଙ୍କର ଦୂର ହୋଇଯିବ। କୌଣସି ବି କାର୍ଯ୍ୟରେ ଆପଣଙ୍କୁ ଧନର ଅଭାବ ଏହି ଦିନରେ ହେବ ନାହିଁ। ବ୍ୟାପାରରେ ବି ଉନ୍ନତି ଦେଖାଦେବ। ଦାମ୍ପତ୍ୟ ଜୀବନ ମଧୁରପୂର୍ଣ୍ଣ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବା ସହ ନୂଆ ନୂଆ ଯୋଜନା ମାଧ୍ୟମରେ ଧନ କମେଇବାର ମୌକା ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ଚାକିରିରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ କହିବାକୁ ଗଲେ ଏହି ଦିନ ଶୁଭ ସାବ୍ୟସ୍ତ ହୋଇଯିବ। ବିଜନେସକୁ ନେଇ ଯଦି ଏହି ଦିନରେ ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି ତ ବି ଲାଭବାନ ହେବେ। ଡେଲିର ଇନକମ୍ ଆପଣଙ୍କର ଡବଲ ହୋଇଯିବ। ମାନସିକ ଭାବେ ଆପଣ କହିବାକୁ ଗଲେ ଚିନ୍ତାମୁକ୍ତ ନଜର ଆସିବେ। ଏବେ ଆସନ୍ତୁ ଜାଣିନେବା 23, 24 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଧନ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆପଣ ପୁରା ଧନବାନ ସାବ୍ୟସ୍ତ ହୋଇଯିବେ। ସମୟ ଆପଣଙ୍କ ପାଇଁ କହିବାକୁ ଗଲେ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। ସମସ୍ତ ପ୍ରକାରରେ ଏହି ଦିନରେ ଆପଣ ଖୁସି ନଜର ଆସିବେ। ଛୋଟ ଛୋଟ କଥାରେ ଆପଣଙ୍କ ମନ କହିବାକୁ ଗଲେ ପ୍ରସନ୍ନ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ରୋମାଣ୍ଟିକ ଭରା ହୋଇଯିବ। ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ମଧ୍ୟ ଦିନଟି ବେଷ୍ଟ ହେବ। ସମସ୍ତ ପ୍ରକାରର ଏହି ଦିନରେ ଆପଣ ଖୁସି ନଜର ଆସିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟ ବାଣିଜ୍ୟ ପାଇଁ ମଧ୍ୟ ଦିନ ଶୁଭ ସାବ୍ୟସ୍ତ ହେବ। ଯଦି କୋର୍ଟ କଚେରୀ ଜନିତ କୌଣସି ମାମଲା ଥାଏ ତ କୋର୍ଟ କଚେରୀ ମାମଲା ବି ଆପଣଙ୍କ ସପକ୍ଷରେ ଯିବ। ଶାରୀରିକ ଭାବେ ଫୁର୍ତ୍ତି ନଜର ଆସିବେ। ଡେଲିର ଇନକମ୍ ବିଷୟରେ ଯଦି ଆଲୋଚନା କରିବା ତ ଡେଲି ଇନକମ୍ ମଧ୍ୟ ଆପଣଙ୍କର ଡବଲ ହୋଇଯିବ। ତା ସହିତ ବିଜନେସକୁ ନେଇ ପାର୍ଟନରସିପ୍ କାର୍ଯ୍ୟ କରୁଥିଲେ ଲାଭବାନ ସାବ୍ୟସ୍ତ ହେବେ। ଗୁପ୍ତ ଧନ ପ୍ରାପ୍ତି କିମ୍ବା ଅଚାନକ ଧନ ପ୍ରାପ୍ତିର ବି ଯୋଗ ରହିଛି। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା ତ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ ଓ କମ୍ପିଟେଟିଭ ଏକ୍ଜାମ ସବୁ ମଧ୍ୟ କ୍ଲିୟର କରିବେ। ଏବେ ଆସନ୍ତୁ ଜାଣିବା 26, 27 ଓ 28 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର କର୍ମଭାଗ ଦେଇ ଗୋଚର କରିବେ। ଚନ୍ଦ୍ରମାଙ୍କର କର୍ମସ୍ଥାନ ଦେଇ ଗୋଚର ଆପଣଙ୍କୁ ପୁରା କର୍ମଭରା ସାବ୍ୟସ୍ତ କରିଦେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ଆପଣଙ୍କ ଭାଗ୍ୟର ପୁରା ସାଥ ମିଳିଯିବ। କାର୍ଯ୍ୟ ଉପରେ କେବଳ ଫୋକସ୍ ଦେବେ ଓ ତୀବ୍ର ଗତିରେ ଚାଲିବେ। ବ୍ୟାପାର କ୍ଷେତ୍ରରେ ମାନ ପ୍ରତିଷ୍ଠା କମେଇବାର ମୌକା ଆପଣଙ୍କୁ ପ୍ରାପ୍ତି ହେବ। ଉଚ୍ଚ ଅଧିକାରୀଙ୍କ ସହ ବସିବା ଉଠିବାର ମୌକା ମିଳିଯିବ। ସରକାରୀ କାର୍ଯ୍ୟ ମଧ୍ୟ ଏହି ଦିନରେ ଆପଣଙ୍କର ଶୁଭ ସାବ୍ୟସ୍ତ ହେବ। ଯେଉଁମାନେ ରାଜନୀତିରେ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଦିନ ଶୁଭ ସାବ୍ୟସ୍ତ ହୋଇଯିବ। ବ୍ୟାପାରୀମାନେ ଖୋଲିକରି ଏହି ଦିନ ନିବେଶ କରିବେ। ଏହା ସହ ବ୍ୟାପାରରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ଇଣ୍ଟରଭ୍ୟୁ ସବୁକୁ ମଧ୍ୟ ଏହି ଦିନରେ କ୍ଲିୟର କରିବେ। ମାତା ପିତାଙ୍କର ଖାସ କରି ସପୋର୍ଟ ଆପଣଙ୍କୁ ମିଳିଯିବ। ଏବେ ଜାଣିବା 28 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଧନ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆପଣ ପୁରା ଧନୀ ସାବ୍ୟସ୍ତ ହୋଇଯିବେ। ଧନ ପାଇଁ ଆପଣଙ୍କର କୌଣସି ବି କାର୍ଯ୍ୟ ଅଧା ଅଧୁରାରେ ରହିବ ନାହିଁ। ସମାଜରେ ଆପଣଙ୍କର ମାନ ସମ୍ମାନ ଓ ପ୍ରତିଷ୍ଠାତାର ଉର୍ଜା ବଢ଼ିବ।
ଆର୍ଥିକ ଭାବରେ ଆପଣ ଖୁସି ନଜର ଆସିବେ। ପଡ଼ୋଶୀଙ୍କ ସହ ଆପଣଙ୍କର ସୁସମ୍ପର୍କ ବଜାୟ ରହିବ। ଲଭ୍ ରିଲେସନସିପ୍ ବିଷୟରେ ଯଦି ଆଲୋଚନା କରିବା, ତ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଦିନଟି ବେଶ ସାବ୍ୟସ୍ତ ହୋଇଯିବ। ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ଆପଣଙ୍କର ଡେଲିର ଇନକମ୍ ଡବଲ ହୋଇଯିବ। ଦୂରସ୍ଥାନ ଯାତ୍ରାର ମଧ୍ୟ ଏହି ସମୟରେ ଯୋଗ ରହିଛି। ତା ସହିତ ଯଦି ଆପଣ ଏହି ସମୟରେ ବୈଦେଶିକ ଯାତ୍ରା କରନ୍ତି, ତ ବି ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପ୍ରାପ୍ତି ପାଇଁ ପ୍ରୟାସ ଜାରି ରଖିବେ। ଏବେ ଆସନ୍ତୁ ଜାଣିବା 29 ଓ 30 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଭାଗରେ ଗୋଚର କରିବେ, ଯେଉଁ କାରଣ ପାଇଁ ଏହି ଦିନ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଜ୍ୟୋତିଷ ଶାସ୍ତ୍ରରେ ପଞ୍ଚମ ଭାଗକୁ ଦାମ୍ପତ୍ୟ ସୁଖର ଭାଗ କୁହାଯାଏ। ଏଣୁ ଚନ୍ଦ୍ରମାଙ୍କର ଦାମ୍ପତ୍ୟ ଜୀବନରେ ଗୋଚର ଆପଣଙ୍କର ଦାମ୍ପତ୍ୟ ବା ବୈବାହିକ ଜୀବନକୁ ସୁଖମୟ କରିଦେବ। ସମସ୍ତ ପ୍ରକାରର ପାରିବାରିକ କ୍ଲେଶ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଫ୍ରେଣ୍ଡସ୍, ଏହି ଦିନରେ ଆପଣଙ୍କର ସମସ୍ତ ଇଚ୍ଛାର ପୂର୍ତ୍ତି ହେବ। ଛୋଟ ଛୋଟ ଯାତ୍ରା କରି ଲାଭବାନ ସାବ୍ୟସ୍ତ ହେବେ। ଖାସ କରି ବିଦ୍ୟାର୍ଥୀଙ୍କ ପାଇଁ ଏହି ଦିନ ବେଶ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 21 ଓ 22 ତାରିଖରେ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 3 ରହିବ। 23 ଓ 24 ତାରିଖରେ ଶୁଭ ରଙ୍ଗ ସବୁଜ ଓ ଶୁଭ ଅଙ୍କ 5 ରହିବ। 25 ଓ 26 ତାରିଖରେ ଶୁଭ ରଙ୍ଗ କମଳା ଓ ଶୁଭ ଅଙ୍କ 1 ରହିବ। 27 ଓ 28 ତାରିଖରେ ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3 ରହିବ। 29 ଓ 30 ତାରିଖରେ ଶୁଭ ରଙ୍ଗ କଳା, ବାଇଗଣୀ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିବା ସେହି ମହା ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଘରୁ ବାହାରକୁ ଯାତ୍ରା କରୁଥିବା ସମୟରେ ମଥାରେ କେଶରର ତିଳକ ଅଥବା ଚନ୍ଦନର ଟିପାକୁ ଧାରଣ କରନ୍ତୁ। ପ୍ରତ୍ୟେକ ଶନିବାର ଓ ମଙ୍ଗଳବାର ଦିନ ଘରର ଈଶାଣ କୋଣରେ ଘିଅ ଦୀପ ଅଥବା ତେଲ ଦୀପ ପ୍ରଜ୍ୱଳନ କରନ୍ତୁ। କାଳି ଗାଈକୁ ମଧ୍ୟ ଘାସ ଖାଇବାକୁ ଦିଅନ୍ତୁ। ତା ସହିତ ଯଦି ବିଦ୍ୟାର୍ଥୀଙ୍କ ପାଇଁ କିଛି ଟିପ୍ସ କହିବା, ତ ବିଦ୍ୟାର୍ଥୀମାନେ ଯଦି ପାଠ ପଢ଼ାରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତ ସର୍ବପ୍ରଥମେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପାଠ ପଢ଼ିବା ପୂର୍ବରୁ ମଥାରେ ଚନ୍ଦନର ଟିପାକୁ ଧାରଣ କରନ୍ତୁ। ଦେଖିବେ, ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଏପ୍ରିଲ ମାସର ଶେଷ ସପ୍ତାହ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ଅଲ୍ ବଟନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣଙ୍କ ଦିନ ଶୁଭମୟ ହେଉ।